ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ରାତି ପ୍ରାୟ 8ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ କୋଣାର୍କ ଯାଇ ଇକୋ ରିସୋର୍ଟରେ ରାତ୍ରିଯାପନ କରିବେ। ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଆସନ୍ତାକାଲି ବିଜେପିର ରାଜ୍ୟ ନେତୃତ୍ୱଙ୍କୁ ଭେଟି ଆଲୋଚନା କରିବେ। ସଂଗଠନ ଆଉ ସରକାର ସମନ୍ୱୟ ନେଇ ବିଭିନ୍ନ ଦିଗରୁ କରିବେ ଆଲୋଚନା। ଆସନ୍ତାକାଲି ପୂର୍ବାହ୍ନ ପ୍ରାୟ 10ଟାରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ଜେପି ନଡ୍ଡା। କାଲି ଅପରାହ୍ନ 2ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବେ ଏବଂ ଏହାପରେ ସେ ପୁରୀ ଯିବେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା।
ଆମ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଜଗତ ପ୍ରସାଦ ନଡ୍ଡା ସନ୍ଧ୍ୟା 7ଟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ସେ କୋଣାର୍କ ଯିବେ, କୋଣାର୍କରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଜାତୀୟ ସ୍ୱାସ୍ଥ୍ୟ ମିଶନର ଗୋଟେ କାର୍ଯ୍ୟକ୍ରମ ଅଛି ପୁରୀରେ, ଲମ୍ବା ସମୟ ପର୍ଯ୍ୟନ୍ତ ସେଇଟା ଚାଲିବ, ସେଥିରେ ସେ ଉପସ୍ଥିତ ରହିବେ। ତାପରେ ଭୁବନେଶ୍ୱର ଫେରିଲା ପରେ ପାଖାପାଖି 2-2.5 ଘଣ୍ଟା ଧରିକିରି ଭୁବନେଶ୍ୱର ସେ ଅବସ୍ଥାପନ କରିବେ। ସେ ସମୟରେ ପାର୍ଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଜାଗାରେ କିଛି ଚର୍ଚ୍ଚା ଆଲୋଚନା କରିବେ। ଔପଚାରିକ ଭାବରେ ଏବଂ ଅନୌପଚାରିକ ଭାବରେ ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଭେଟାଭେଟି କରିବାର କାର୍ଯ୍ୟକ୍ରମ ଅଛି। ରାଜ୍ୟ ସଭାପତି ନିର୍ବାଚନର ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଅନୁସାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ସାଂଗଠନିକ ବ୍ୟବସ୍ଥାର ପ୍ରକ୍ରିୟା ଚାଲିଛି ଏବଂ ସେ କଥା ଯେତେବେଳେ ସମ୍ପୂର୍ଣ୍ଣ ହେବ ଆପଣମାନଙ୍କୁ ଜଣାଇ ଦିଆଯିବ। ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ସବୁବେଳେ ପରାମର୍ଶ ଦେଇଛନ୍ତି। ଯେତେବେଳେ ନିର୍ବାଚନ ପୂର୍ବରୁ ଆସିଥିଲେ ସେତେବେଳେ ମଧ୍ୟ ପରାମର୍ଶ ଦେଇଥିଲେ ଯେ କୋଉ ପ୍ରକାର ଭାବରେ ଓଡ଼ିଶାରେ ସରକାର ହେବ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ସେ ଆସିଥିଲେ ଜନତା ମଇଦାନରେ ତାଙ୍କର କାର୍ଯ୍ୟକ୍ରମ ହେଇଥିଲା, ସେ ସମୟରେ ମଧ୍ୟ ଓଡ଼ିଶା ତତ୍କାଳୀନ ସରକାରକୁ କୋଉ ପ୍ରକାର କାଠ ଅଡ଼ାରେ ଠିଆ କରିଥିଲା ଆମେ ଜାଣିଛୁ। ତ ସେ ଦୃଷ୍ଟିରୁ ଯୋଉଟା ଦେଶ ପାଇଁ ଭଲ ସେ ପ୍ରକାର ପରାମର୍ଶ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଶ୍ଚୟ ଦେବେ। ଆସନ୍ତାକାଲିର ବୈଠକ ଅନଔପଚାରିକ ବୈଠକ ଅଛି, କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିବା, କଥା ହେବା, ଏସବୁ ବିଭିନ୍ନ କଥା ଅଛି। ଯୋଉଟା ଯଦି କାହା ସାଙ୍ଗରେ ଔପଚାରିକ କଥାବାର୍ତ୍ତା କରିବାର ଆବଶ୍ୟକ ସେ ଅନୁଭବ କରିବେ, ନିଶ୍ଚୟ କରିବେ।
ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ସମୀରଞ୍ଜନ, ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି, ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ପୁରା ସେଡ୍ୟୁଲ ବାବଦରେ ସୂଚନା ଦିଅନ୍ତୁ ଏବଂ ଯେହେତୁ ସାଂଗଠନିକ ନିର୍ବାଚନ, ସଭାପତି ଚୟନ ସବୁ କାର୍ଯ୍ୟ ଅଛି, ତେଣୁ ଏ ସବୁ ଭିତରେ ମାନସ ମନ୍ଥନ ଚାଲିଛି, ଆଲୋଚନା ଚାଲିଛି, ୟା ଭିତରେ ଜେପି ନଡ୍ଡାଙ୍କର ଗସ୍ତ ଇଏ ବେଶ ଗୁରୁତ୍ୱ ବହନ କରୁଛି, ହୁଏତ ଫାଇନାଲ ଟଚ୍ ଦେଇପାରନ୍ତି ଜେପି ନଡ୍ଡା, ସୂଚନା ଦିଅନ୍ତୁ।
ନା ତେବେ ନିହାତି ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତ ଯଦିଓ ସରକାରୀ ଗସ୍ତ ରହିଛି, କିନ୍ତୁ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆସନ୍ତାକାଲି 2.5 ଘଣ୍ଟା ଧରିକି ସେ ରାଜ୍ୟ ଅତିଥି ଭବନ ରହିବେ, ଭୁବନେଶ୍ୱର ରହିବେ ଏବଂ ତାହାରି ଭିତରେ ଅନେକ ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ଏବଂ କେଉଁ ଉପରେ ସେ ଆଲୋଚନା କରୁଛନ୍ତି, ରାଜ୍ୟ ନେତୃତ୍ୱକୁ କ'ଣ ମନ୍ତ୍ର ଦେଉଛନ୍ତି ଆଉ କ'ଣ ପରାମର୍ଶ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଯଦି ସେଡ୍ୟୁଲ କଥା କହିବା ତାହେଲେ ଆଜି ସନ୍ଧ୍ୟା 7:55 ବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଠୁ ସିଧାସଳଖ ସେ ପୁରୀ ଯିବେ। ପୁରୀରେ କୋଣାର୍କରେ ଇକୋ ରିସୋର୍ଟରେ ସେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଯେଉଁ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ରହିଛି 10ଟା ବେଳେ ପୁରୀରେ ତାକୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ସମୟରେ 2ଟା ବେଳେ ଶ୍ରୀମନ୍ଦିର ଯାଇକି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ 4ଟା ବେଳେ ଭୁବନେଶ୍ୱର ଫେରିବେ, 4:30ରୁ 7ଟା ପର୍ଯ୍ୟନ୍ତ ରାଜ୍ୟ ଅତିଥି ଭବନରେ ରହିବେ। ତେଣୁ ଏଇ ଯେଉଁ 2.5 ଘଣ୍ଟା ଧରିକି ରହି ଭୁବନେଶ୍ୱରରେ ସେ ବିତେଇବେ ଏବଂ ଏହାରି ଭିତରେ ଅନେକ ଯେଉଁ ନେତା ରହିଛନ୍ତି, ରାଜ୍ୟ ନେତୃତ୍ୱ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ମନ୍ତ୍ରୀ, ବିଧାୟକ, ତା ସହିତ ରାଜ୍ୟ ସଭାପତି ଏବଂ ଅନ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭେଟଘାଟ କରିପାରନ୍ତି, ଆଲୋଚନା କରିପାରନ୍ତି। ଏବଂ ବିଶେଷ କରିକି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ସାଂଗଠନିକ ନିର୍ବାଚନ ଚାଲିଛି, ରାଜ୍ୟ ସଭାପତି ବିଳମ୍ବ ହେଇ ହେଇ ଯାଉଛି ଏବଂ କୋଉଠି ଅଙ୍କ ଛିଡୁନି, ତା ଉପରେ ନେଇ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିପାରନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ବୋର୍ଡ ଏବଂ ନିଗମ ଗୁଡ଼ିକର ନିଯୁକ୍ତି ନେଇକି ମଧ୍ୟ ଗୋଟେ ପ୍ରକାର ଦଳ ଏକ୍ସରସାଇଜ ଆରମ୍ଭ କରିଛି। ୟା ଭିତରେ ଦୁଇ ଦୁଇଥର ବୈଠକ ମଧ୍ୟ ବସିଲାଣି। 14 ତାରିଖ ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ବସିଥିଲା। ଗତକାଲି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ବାସଭବନରେ ମଧ୍ୟ ବୈଠକ ବସିଥିଲା, ଯେଉଁଥିରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ମଧ୍ୟ ରହିଥିଲେ। ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଏବଂ ତମାମ ଯେଉଁ ଉପସ୍ଥିତ ରହିକି ଯେ ବୋର୍ଡ ଏବଂ ନିଗମ ଗୁଡ଼ିକରେ କୋଉ କୋଉ ନେତାଙ୍କୁ ଦାୟିତ୍ୱ ଦିଆଯିବ, କାହାକୁ ନିଯୁକ୍ତି କରାଯିବ, ସେ ନେଇକି ଅଙ୍କ କଷା ହେଉଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଭୁବନେଶ୍ୱରରେ 2.5 ଘଣ୍ଟା ରହିବେ ଏବଂ ବିଭିନ୍ନ ରାଜ୍ୟ ନେତୃତ୍ୱକୁ ଭେଟିବେ ଏବଂ ଆଲୋଚନା କରିବେ। ତ ଏ ବିଷୟରେ ସମ୍ପର୍କରେ ଆଲୋଚନା ମଧ୍ୟ ହେବ ଏବଂ ବିଶେଷ କରିକି ଯେତେବେଳେ ସରକାର ଏବଂ ସଂଗଠନ ସହିତ କିଭଳି ସମନ୍ୱୟ ରଖାଯିବ ଏବଂ କେମିତି ସରକାରୀ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଯିବ, ଏ ଯେଉଁ ଦଳ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ ନେଇକି ମଧ୍ୟ ସେ ନେତାମାନଙ୍କୁ, ବିଶେଷ କରିକି ମନ୍ତ୍ରୀ, ବିଧାୟକ ଏବଂ ତା ସହିତ ଯେଉଁ ରାଜ୍ୟ ନେତୃତ୍ୱ ରହିଛନ୍ତି, ତାକୁ ମଧ୍ୟ ପରାମର୍ଶ ଦେଇପାରନ୍ତି। ତେଣୁ ଆମେ କହିପାରିବା ଯେ ଯେତେବେଳେ ସାଂଗଠନିକ ନିର୍ବାଚନ ଚାଲିଛି, ରାଜ୍ୟ ସଭାପତି ବିଳମ୍ବ ହେଉଛି, ତା ଦେହରେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସେ ନିହାତି ଭାବେ ଫାଇନାଲ ଟଚ୍ ଦେଇପାରନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପରାମର୍ଶ ପରେ ବା ଇଣ୍ଟରଭିନ୍ ପରେ ହୁଏତ ଏ ଅଙ୍କ ଛିଡ଼ିପାରେ। ରାଜ୍ୟ ସଭାପତି ମଧ୍ୟ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବୋଲି ମଧ୍ୟ ଗତକାଲି ତରୁଣ ଚୁଗ୍, ଯିଏକି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, କହୁଥିଲେ। ତେଣୁ ଆମେ କହିପାରିବା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ପରେ ଏ ନିହାତି ଭାବେ କୋଉଠି ନା କୋଉଠି ତ୍ୱରାନ୍ୱିତ ହେବ। ଏଇ ଯେଉଁ ଏକ୍ସରସାଇଜ ଚାଲିଛି, ତାହା କୋଉଠି ନା କୋଉଠି ତ୍ୱରାନ୍ୱିତ ହେବ। ତେଣୁ ନଜର ରହିଛି ଯେ ଆସନ୍ତାକାଲି ଯେତେବେଳେ 2.5 ଘଣ୍ଟା ଧରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁବନେଶ୍ୱର ରହିବେ, ରାଜ୍ୟ ଅତିଥି ଭବନ ରହିବେ, ସେତେବେଳେ ରାଜ୍ୟ ନେତୃତ୍ୱ କେଉଁ କେଉଁ ନେତୃତ୍ୱ ତାଙ୍କୁ ଭେଟଘାଟ କରୁଛନ୍ତି, କଣ ଆଲୋଚନା ହେଉଛି,
କେଉଁ କେଉଁ ନେତୃତ୍ୱମାନେ ଭେଟୁଛନ୍ତି, କିଭଳି ଭାବରେ ଆଲୋଚନା ହେଉଛି, କ'ଣ ସାଂଗଠନିକ ନିର୍ବାଚନ ହେଉ କିମ୍ବା ସଭାପତି ଚୟନ, ଏସବୁ ଉପରେ ଆଲୋଚନା ହେଉଛି କି କାଲି? ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।